ଭୟରେ ଶିକ୍ଷକ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡା ଡେରାବିଶ ବ୍ଲକ ଅନ୍ତର୍ଗତ ଦକ୍ଷ ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ ଓ ଦୋହଳି କେଶରପୁର ପ୍ରାଥମିକ ବିଦ୍ୟାଳୟରେ ଦେଖାଯାଇଛି ଭୟ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଶିକ୍ଷକ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦୀପ୍ତିମୟୀ ପ୍ରହରାଜ ଆଉ ଦକ୍ଷ ବ୍ରହ୍ମପୁର ସ୍କୁଲର ସାର୍ ଦିଦି, ମୁଁ ଏବେ ଇନଚାର୍ଜରେ ଅଛି।
ଏଇ ସ୍କୁଲରେ ତ ଶ୍ରେଣୀଗୃହ ଅଛି, ପିଲାମାନେ କାହିଁକି ବାହାରେ ବସୁଛନ୍ତି?
ସେ ଯେଉଁ ସିଲିଂ ହେଇଥିଲା ତ ସେଇଟା ଟିକେ ନିମ୍ନମାନର ହେଇଛି। ତା ଉପରୁ ପାଣି ସବୁ ପଡ଼ିକି ସେଇ ସିଲିଂ ଗୁଡ଼ାକ କଳା କଳା ହେଇଯାଇଛି ନା, ଏଇ ପାଖ ସ୍କୁଲ ନରସିଂହପୁର ସ୍କୁଲ ଆଉ ଯେଉଁ ଦାନପୁର ସ୍କୁଲରେ ପଡ଼ିଯାଇଛି। ମୁଁ ସେଇ ଭୟରେ ବସଉଛି ଆଉ କାଳେ ପଡ଼ି ପାଡ଼ି ଯିବ ପିଲାଙ୍କ ଉପରେ। ବାହାରେ ବସି
ଏଇ ବିଷୟରେ କୌଣସି କଥା ବିଭାଗକୁ ଜଣେଇଛନ୍ତି?
ନାଇଁ, ଆଉ ଏବେ ମୁଁ ତ ଏବେ ଦେଖିଲି ସେପଟେ କ'ଣ କାମ ଫାମ ହେଉଛି। ସରପଞ୍ଚକୁ ଟିକେ ଜଷ୍ଟ ଖାଲି କହିଛି, ଆଉ ଲିଖିତ ଆକାରରେ କାହାକୁ କିଛି ଦେଇନି।
ଦେଇନାହାନ୍ତି?
ନା।
କ'ଣ କହିବେ ଆପଣ ଏ ବିଷୟରେ, ଜଣେଇବେ କ'ଣ କେମିତି?
ଜଣେଇବି, ଟିକେ ଆସିକି ସ୍କୁଲଟାକୁ ଦେଖିବେ କ'ଣ ଏମିତି ହେଇଛି, ପିଲାଙ୍କ ଉପରେ ପଡ଼ିବ କ'ଣ କରିବ, ତାର ସିଲିଂ କରିବେ କି ତାକୁ ପୁଣି ପୁରା ଟୋଟାଲି ଖୋଲିଦେବେ, ବ୍ୟବସ୍ଥା କରିବେ କ'ଣ କରାଯିବା ପାଇଁ ଯାହା ସୁବିଧା ହେବ ଆଉ ପିଲାମାନଙ୍କ ପାଇଁ ଆମ ପାଇଁ କରିବେ ବ୍ୟବସ୍ଥା ଆଉ। ହଁ।
ମୁଁ ଲକ୍ଷ୍ମୀପ୍ରିୟା ବେହେରା, କେଶରପୁର ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲର ଅଫିସ୍ ଘର ଟୋଟାଲ ପାଣି ଜକଉଛି। ତାପରେ ରୁମ୍ଟା, ଦୁଇଟା ରୁମ୍ ଆଉ ଏକ୍ସଟ୍ରା ରୁମ୍, ପଢ଼ା ରୁମ୍ଟା, ତାପରେ ରୁମ୍ଟା ପାଣି ଜକଉଛି। ଯେଉଁପଟ ସିଲିଂ କରାହେଇଥିଲା ଗତ ବର୍ଷ, ସେ ରୁମ୍ଟା ସିଲିଂର ଉପର ବର୍ଷ କଳା କଳା ଜକେଇଛି ଦୁଇପଟ ସାଇଡ଼୍। ହଁ।
ଆପଣ କେତେ ଭୟଭୀତ ଅଛନ୍ତି ନା ନାହିଁ?
ହଁ, ଭୟଭୀତ। ପାଣି ତ ଗଡ଼ୁଛି ପ୍ରାୟ।
ହଁ।
ସେ ଫଳରେ ଫ୍ୟାନ୍ ସବୁ ଆଉ ଚାଲୁନାହିଁ, ବନ୍ଦ ବନ୍ଦ ହେଇଗଲାଣି ଫ୍ୟାନ୍।
ଚାଲୁନାହିଁ। ଆଚ୍ଛା।
କରେଣ୍ଟର କେତେବେଳେ କରେଣ୍ଟ ମାରୁଛି ପାଣି ଜକେଇକି।
ଆଚ୍ଛା, କେତେ ପିଲା ଅଛନ୍ତି?
ଆମର 50 ପିଲା।
50 ପିଲା। ଠିକ୍ ଅଛି। ଏଇଭଳିଆ ଅସୁବିଧା ଅଛି ଆପଣଙ୍କର।
ହଁ, ଏରକମ ଅସୁବିଧା ହେଉଛି।
କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।